କରୋନା ପାଇଁ ଫିକା ଫିକା ପାର୍ବଣ। ଗଞ୍ଜାମରେ ସର୍ବସାଧାରଣରେ ହେବନି ଦୁର୍ଗାପୂଜା। ଘରେ ରହି ପୂଜା କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର କଟକଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପୂଜା କମିଟି। ସେପଟେ ଜୟପୁରରେ ନିରାଶ ବ୍ୟବସାୟୀ। ଏଥର ଦୁପଇସା ଭଲ ରୋଜଗାରର ଆଶା ମଉଳି ଯାଇଛି। ଦେଖିବା ରିପୋର୍ଟ।
କରୋନା ଯୋଗୁଁ ଫିକା ପଡ଼ିଛି ପାର୍ବଣ। ଏବର୍ଷ ପବ୍ଲିକ ସ୍ଥାନରେ ଦୁର୍ଗାପୂଜା ମନା। ସର୍ବସାଧାରଣ ସ୍ଥାନରେ ପୂଜା ନକରି ଘରେ ପୂଜା କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେପଟେ ପ୍ରଶାସନର କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂଜା କମିଟି। ପ୍ରଥମେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେଇ ପୂଜା ମଣ୍ଡପରେ ପୂଜା କରିପାରିବେ ବୋଲି କହିଥିଲା ପ୍ରଶାସନ। ସେହି ଅନୁସାରେ ପୂଜା କମିଟି ପ୍ରସ୍ତୁତ ହେବା ବେଳେ ଏବେ ପୁଣି ସର୍ବସାଧାରଣ ସ୍ଥାନରେ କାହିଁକି ପୂଜାକୁ ବାରଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି।
ଫେଷ୍ଟିଭାଲ ଆମେ ସେଲିବ୍ରେଟ୍ କରିପାରିବେ ଯଦି ଆମର ଜୀବନ ବଞ୍ଚିବେ। ତ ଅନଲକ୍ 5 ଯେଉଁ କରାଯାଉଛି, ତାର ମେନ୍ ରିଜନ୍ ଅଛି ଜୀବିକାକୁ ଆଉର ମଜବୁତ କରିବା ପାଇଁ ଅନଲକ୍ 5 କରାଯାଇଛି। ମୁଁ ଅନୁରୋଧ କରୁଛି କି ଆପଣ ସମସ୍ତେ ଦୁର୍ଗା ପୂଜା, ମାଙ୍କର ପୂଜା ଆମ ନିଜ ଘରେ କରନ୍ତୁ।
ହଠାତ୍ କିନା ତାଙ୍କୁ ବନ୍ଦ କରିବା ନିଷ୍ପତ୍ତିକୁ ବହୁତ କଷ୍ଟ ହେଇଛି ଭକ୍ତମାନଙ୍କ ସହିତ, କମିଟି ଲୋକମାନଙ୍କ ସହିତ। ତାପରେ ମଣ୍ଡପ ଥିବା ଲୋକ ମଧ୍ୟ କହିଥିଲେ, ଆମର ମଣ୍ଡପ ମଧ୍ୟ ଥିଲା। ତାପରେ ଉପଜିଲ୍ଲାପାଳ ରିକ୍ୱେଷ୍ଟ କଲେ ଯେ ତ ଆପଣ ସମସ୍ତେ ଯେହେତୁ କରୁନାହାନ୍ତି, ଆପଣ କରନ୍ତୁ ନାହିଁ। ତାଙ୍କ କଥା ଅନୁରୋଧ କରିକି ରକ୍ଷା କରିକି ଆମେ ମଧ୍ୟ ଏଠି ପୂଜାଟା ବନ୍ଦ କଲୁ। କିନ୍ତୁ ଯେଉଁପରି ଭାବରେ ମାନସିକତା ଭାରସାମ୍ୟକୁ ହରାଇ ଦେଲେ, ସେଇଟା ଦାୟୀ କିଏ?
ନବମୀ ପୂଜା ଆରମ୍ଭ ହେବାର ସମୟ ଆସିଲା, ହଠାତ୍ କି ମାଇଣ୍ଡ ପରିବର୍ତ୍ତନ ହେଲା, କେଉଁ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଗଲା। ଯଦି ବାରଣ କରିବାର ଥିଲା, ଆମର ଏଠି ଗୋଟିଏ ପ୍ରଶ୍ନ ଯେ ଆମେ କୋଭିଡ଼ ନିୟମକୁ ଅବମାନନା କରିବା ପାଇଁ କହୁନାହୁଁ। ସମ୍ପୂର୍ଣ୍ଣ କୋଭିଡ଼ ନିୟମକୁ ମାନି ରଥଯାତ୍ରା ହେଇପାରୁଛି, ହିଙ୍ଗୁଳା ଯାତ୍ରା ହେଇପାରୁଛି, କଟକର ଭଳି ଭାଇଚାରା ସହର ଯେଉଁ ଗଳିକନ୍ଦିର ସହରରେ ସେଠି ପୂଜା ହେଇପାରୁଛି, ବ୍ରହ୍ମପୁରରେ କାହିଁକି ହେବ ନାହିଁ?
ସେପଟେ ଜୟପୁରରେ ବ୍ୟବସାୟୀଙ୍କ ଆଶାରେ ପାଣି ପକାଇ ଦେଇଛି କରୋନା। ଭଲ ରୋଜଗାର ଆଶାରେ ବାହାର ରାଜ୍ୟରୁ ଧାଇଁ ଆସିଛନ୍ତି ବ୍ୟବସାୟୀ। ବିଭିନ୍ନ ସ୍ଥାନରେ ପସରା ମେଲାଇ ବସିଛନ୍ତି। ହେଲେ କରୋନା କଟକଣା ଯୋଗୁଁ ବେପାର ମାନ୍ଦା। କାଁ ଭାଁ କେତେ ଜଣଙ୍କୁ ଛାଡ଼ିଦେଲେ ଗ୍ରାହକଙ୍କ ଦେଖା ନାହିଁ। ତଥାପି ସେମାନେ ଆଶା ହରାଇ ନାହାନ୍ତି। ଆଗକୁ ଭଲ ବ୍ୟବସାୟ ହେବା ଆଶାରେ ମୂର୍ତ୍ତି ଓ ଫୁଲମାଳ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
भी कैसे बना रहा है, आगे चलते थे लॉकडाउन के पहले, अभी तो इस साल में तो कुछ है नहीं। लॉकडाउन के बाद में बिक्री भी नहीं होता है, होता है जाता है, 10-15 मूर्ति बिकता है, फिर आता है, घुरा के लेके आता है। नहीं, अभी देखो अभी तो और भी कम में दे देते, लेकिन तो भी रेट बढ़ गया, फिर इसका भी रेट बढ़ा, कलर का भी सब बढ़ गया है, तो भी मोटा मोटी तो भी दे रहा है, बिक्री करने जाता है, आधा बचता है, आधा लेके आता है।
कहीं से कर्जे से पैसे लेके काम करते हैं हम लोग और उनको भी देना पड़ता है। लेकिन अगले साल ना कोई मंदिर चालू है, ना ही मस्जिद चालू है और ना कोई पब्लिक का आना जाना है। क्या करें साहब, इसमें बहुत परेशान है हम लोग। अभी देखते हैं, फिर भी मालिक के भगवान के ऊपर भरोसा है, खुदा के ऊपर।
ରେଟ୍ ଫୁଲମାଳ କିଣା ହେଉଛି ଆଜ୍ଞା, ଆଗରୁ ବାହାରୁ ଆସିଛନ୍ତି, ଆମେ ଟିକେ ଭଲ ରେଟ୍ରେ ଦେଉଛନ୍ତି ତ ନା ଘର ପାଇଁ ନିଆହେଉଛି ଆଉ।
କ'ଣ କ'ଣ ଆଜି ସବୁ ଜିନିଷ କିଣି, ଖାଲି ଫୁଲମାଳ କିଣିଲେ ନା ଆଉ କ'ଣ କ'ଣ ସବୁ କିଣିଲେ?
ନା, ଆଉ କ'ଣ କିଣା ନାହିଁ, ଫୁଲମାଳ ଟିକେ।
ପୂର୍ବବର୍ଷ ଭଳି ଚଳିତ ବର୍ଷ ପୂଜା ମାହୋଲ ଜମିବନି। କେବଳ ପରମ୍ପରା ଓ ବିଧି ରକ୍ଷା କରାଯିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା ଓ ଜୟପୁରରୁ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।